ଓଡ଼ିଶା ସମୁଦ୍ର ଭରା, ଗୋପାଳପୁରଠୁ ବାଲେଶ୍ୱର ପର୍ଯ୍ୟନ୍ତ, ଦୀଘା ପର୍ଯ୍ୟନ୍ତ। ଓଡ଼ିଶାରେ ମାଇନିଂ ଭରା, ନଦୀ ଭରା, ଚମତ୍କାର ଚିଲିକା, ଜଙ୍ଗଲ ଭରା। ଆମେ ଅଯୋଗ୍ୟ ଓଡ଼ିଶାବାସୀ, ଆମେ ତାକୁ ବ୍ୟବହାର ଲଗେଇ ପାରୁନୁ, କାମରେ ଲଗେଇ ପାରୁନୁ। ତା ନହେଲେ ଓଡ଼ିଶା କେଉଁଠି ପାଆନ୍ତାନି, ନମ୍ବର ୱାନ୍ ଅବସ୍ଥାରେ ଥାନ୍ତା। ସେଥିପାଇଁ ଆମ ନେତାମାନେ ଦାୟୀ, ଆମେ ଓଡ଼ିଶାବାସୀ ଦାୟୀ। ଅପାରଗ ଲୋକକୁ ସବୁବେଳେ ଆମେ ବସଉଛେ ଶାସନରେ, ଯେଉଁଟାକି ଆମ ସମ୍ପତ୍ତି ଥାଇ ଆମେ କିଛି କରିପାରୁନୁ।
ସାର୍, କଳିଙ୍ଗ ଷ୍ଟାଡିୟମକୁ ଆପଣଙ୍କୁ ଡାକିଲେନି?
ନାଇଁ, ଡାକିନା।
କଣ ପାଇଁ? ତ ଆପଣ ଜଣେ ଖେଳାଳି ଫେରେ।
ଆରେ ଖେଳାଳି ଛାଡ଼, ଏ କଳିଙ୍ଗ ଷ୍ଟାଡିୟମ କରିଛି କିଏ?
ଆପଣ।
ନୀଳମଣି ରାଉତରାୟକୁ ଡାକି ସୁର ରାଉତରାୟ ଶୁଭ ଦେଇଥିଲେ। ଆଜି ବିରାଟ କଳିଙ୍ଗ ଷ୍ଟାଡିୟମ ତିଆରି ହେଇଛି। ମୁଁ ଖୁସି, ଯେଉଁ ଅନୁଷ୍ଠାନକୁ ଆମେ ତିଆରି କରିଥିଲୁ, ଆରମ୍ଭ କରିଥିଲୁ, ଆଜି ବିରାଟ କଳିଙ୍ଗ ଷ୍ଟାଡିୟମ ୱାର୍ଲଡରେ ନାଁ କରିଛି। ଆମକୁ ନ ଡାକନ୍ତୁ, ଖେଳ ଆଉ ଏଇଠି ଗୋଟେ ୟୁନିଟ୍ ୱାନ୍ରେ ଗୋଟେ କରିଛୁ ଆମେ ଫୁଟବଲ ଟ୍ରେନିଂ ଏକାଡେମୀ।
ଖେଳ ବଢିଆ।
ଅଥଚ ଆମେ ଗତିକୃଷ୍ଣ ମେମୋରିଆଲ 9 ତାରିଖରେ ଆରମ୍ଭ ଥିଲା ଚ୍ୟାଲେଞ୍ଜ ଫୁଟବଲ, ପରମିସନ୍ ଦେଲେନି। କାହା ବାବା ପଇସା ସେ? ଏ ଜନସାଧାରଣ ପଇସା, ଗରିବ ଖଟିକିଆଙ୍କ ପଇସା। ଆମେ ପିଲାଙ୍କୁ ଖେଳୁଆଡ଼ି କରିବୁନି, ଖେଳ ଶିଖେଇବୁନି, ଖେଳ ଦେଖେଇବୁନି? ତାଲା ପଡ଼ିବ। ଯଦି 10 ଦିନ ଭିତରେ ପରମିସନ୍ ନ ଦିଅନ୍ତି, ତାଲା ଭାଙ୍ଗିକିରି ଫୁଟବଲ ଏକାଡେମୀରେ ମ୍ୟାଚ୍ ଆରମ୍ଭ କରିବୁ ଗତିକୃଷ୍ଣ ମେମୋରିଆଲ।
କାଲି ଶାସନ ସଚିବ ଆସିକି ଗଣମାଧ୍ୟମରେ ଦୁଃଖ ପ୍ରକାଶ କରିଛନ୍ତି ଆଉ କହିଛନ୍ତି, ବର୍ତ୍ତମାନ ତାଙ୍କ ପାଖକୁ ଅଫିସର ମାନଙ୍କର ବଦଳି ପାଇଁ ବହୁତ ସୁପାରିଶ ଆସୁଛି। ସରକାରୀ ଦଳର ସାଂସଦ, ଏମଏଲଏ ଆଉ ସରକାରୀ ଦଳର ନେତାମାନେ ବର୍ତ୍ତମାନ ଡେଲି ମାଳ ମାଳ ସୁପାରିଶ ଦଉଛନ୍ତି ବଦଳି କର ଅଫିସର ମାନଙ୍କୁ।
ମୁଁ ଆଜି ଷ୍ଟେଟମେଣ୍ଟ ଦେଖିଛି। ଧନ୍ୟବାଦ ଚିଫ୍ ସେକ୍ରେଟାରୀ, ତମେ ଜଣେ ଅନେଷ୍ଟ ଲୋକ, ଜଣେ ଟାଣୁଆ ଲୋକ, କାମୁକା ଲୋକ। ଚାରିଆଡ଼ୁ ଯେଉଁ ତମର ଚାପ ପଡ଼ୁଛି, ବିଡ଼ିଓ ବଦଳି, ଏସଡିଓ ବଦଳି, ତହସିଲଦାର ବଦଳି, ଏକ୍ଜିକ୍ୟୁଟିଭ ବଦଳି, କଲେକ୍ଟର ବଦଳି, ଏସବୁ ବଦଳି ଯେଉଁ ସୁପାରିଶ ହେଉଛି, ବନ୍ଦ କର। ଯିଏ ଏଲିଜିବୁଲ୍, ଯେଉଁ ଚେୟାର ପାଇଁ ଫିଟ୍, ଡାଇନାମିକ୍ ଅଫିସର, ତାକୁ ସବୁ ପୋଷ୍ଟିଂ କର। ରାଜ୍ୟର ବିକାଶ ହଉ, ତାହେଲେ ଭଲ ହେବ।